ଡ଼କାୟତି ପାଇଁ ଉଦ୍ୟମ କରୁଥିବା ବେଳେ ସୋନପୁର ବ୍ଲକ ଲଛିପୁର ପୋଲିସକୁ 4 ଜଣ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଅଭିଯୁକ୍ତମାନଙ୍କଠାରୁ ହୋଣ୍ଡା ସାଇନ୍ ମୋଟରସାଇକେଲ, 4ଟି ମୋବାଇଲ, ସ୍କ୍ରୁଡ୍ରାଇଭର, ଗୋଟିଏ ଖଣ୍ଡା ଜବତ କରିଛି। ଅଭିଯୁକ୍ତମାନେ ହେଲେ ମୁକେଶ କଲଟା, ଆନନ୍ଦ କଲଟା, କସରତ କୁମାର, ପ୍ରଶାନ୍ତ କୁମାର ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 11:30 ବେଳେ ଲଛିପୁର ପୋଲିସ ରୂପସିଂହା, ବୁର୍ଷାପାଲି, ଦାପାଲି ପେଟ୍ରୋଲିଂ ସାରି ଲଛିପୁରକୁ ଫେରୁଥିବା ବେଳେ ଦାପାଲି ନର୍ସିଂଠାରେ 4ରୁ 5 ଜଣ ଯୁବକ ଠିଆ ହୋଇଥିଲେ। ପୋଲିସ ପଚରାଉଚରା କଲାବେଳେ ସେମାନଙ୍କୁ ଡକାୟତ ଉଦ୍ୟମ କରୁଥିବା ବେଳେ କହିଥିଲେ। ପୋଲିସ ସେଠାରୁ ତାଙ୍କୁ ଗିରଫ କରିବା ସହ 4ଟି mobile, CG 15 1 3918 Honda Shine motorcycle, ଗୋଟିଏ ଖଣ୍ଡା ସହ ଡକାୟତି ପାଇଁ ବ୍ୟବହାର ଦ୍ରବ୍ୟ ଜବତ କରିଥିଲା। ଆଜି ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ଲଛିପୁର ଥାନା ଅଧିକାରୀ ଭୋଜରାଜ ସାହୁ ସୂଚନା ଦେଇଛନ୍ତି। ଏଥିସହ ପେଟ୍ରୋଲିଂରେ ASI Kailash Chandra Sahu, Havildar Burundian Panch Bihari Singh, Kaibalya Mati Singh, Prithviraj Kunwar, Dharmendra Sahu, Satyabrata Barik, HG driver Bikram Kishore Das ସାମିଲ ଥିଲେ।